ପରିଚୟ କହିବେ ଆଜ୍ଞା।
ମୋ ନାଁ ଜଗମୋହନ ପଟ୍ଟନାୟକ, ସମାଜସେବୀ।
ସାର୍, ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଯେତେ ବି ବିଦ୍ୟାଳୟ ଅଛି, ନିମ୍ନମାନର ପୋଷାକ ବଣ୍ଟନ ହୋଇଥିବା ଗୋଟେ ଅଭିଯୋଗ ଆସୁଅଛି, ଉପରେ ଆପଣ କ'ଣ ମତାମତ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ସ୍ୱଚ୍ଛ ଶାସନ ଦେବାକୁ ରାଜ୍ୟକୁ ଚାହୁଁଛନ୍ତି, କିନ୍ତୁ ଏହି ଶିକ୍ଷା ଅଧିକାରୀମାନେ, ଆପଣଙ୍କର ଶିକ୍ଷା ବିଭାଗ ଏବଂ ଡିଲର୍ସ ତିନି ଜଣ ମିଶିକିରି ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଘୋଟାଲା କରିଦେଇଛନ୍ତି। ଅତ୍ୟନ୍ତ ନିମ୍ନମାନର ଜିନିଷ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଇଛି, ଯାହାକି ଆଗାମୀ ଦିନରେ ଲୋକ ବି ବହୁତ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏହା ଉପରେ ଏକ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ହେଲେ ଘଟଣାଟି ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହୋଇପାରିବ।
ପୋଷାକ ଓ ଖେଳ ସାମଗ୍ରୀ ନିମ୍ନମାନର ଯୋଗାଣ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଏବେ ବି ବହୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବାକୁ ମୁହଁ ମୋଡୁଛନ୍ତି। ସରକାର ପ୍ରାଥମିକ ଶିକ୍ଷା ପାଇଁ କରୁଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ନୀତି ଯୋଗୁଁ ସବୁ ବାଟବଣା ହେଉଛି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ପାଠ୍ୟପୁସ୍ତକ ସହ ପୋଷାକ, ଜୋତା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା, ଖେଳ ସାମଗ୍ରୀ, ଇକୋ କ୍ଲବ ଓ କମ୍ପୋଜିଟ୍ ଗ୍ରାଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଏହାକୁ ବହୁ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁଯାୟୀ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ ହୋଇ ବିଦ୍ୟାଳୟ ପରିଚାଳନା କମିଟି ଅନୁସାରେ ସମସ୍ତ କାର୍ଯ୍ୟ ହେବାର ନିୟମ ଅଛି, କିନ୍ତୁ ତାହାକୁ ଖୋଲାଖୋଲି ଭାବେ ଜୟପାଟଣା ଗୋଷ୍ଠୀ ଶିକ୍ଷା ବିଭାଗରେ ଉଲ୍ଲଂଘନ କରାଯାଇ ସାମଗ୍ରୀ ଯୋଗାଣ ହେଉଛି। ଏନେଇ ଆଜି ଆମେ ବିଦ୍ୟାଳୟକୁ ଗସ୍ତ କରି ଅନୁଧ୍ୟାନ କରିଥିଲୁ, କିନ୍ତୁ ବିଦ୍ୟାଳୟର ଶିକ୍ଷକଙ୍କ ପାଟି ଫିଟି ନଥିବା ବେଳେ ଖେଳ ସାମଗ୍ରୀ ରେଜୁଲେସନ ଓ କୋଟେସନ ଦେଖାଇବାକୁ କହିଥିଲେ ଅନେକ ବାହାନା କରିଥିଲେ। ସେଭଳି ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ କେବଳ ବିଲ୍ ଭାଉଚର କରି ହଡପ କରୁଥିବା ଅଭିଯୋଗ ହୋଇଛି। ଏନେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟିକେଚନ୍ଦ୍ର ମାଝୀଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୋ ନଜରକୁ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟ ଘଟଣା ଜଣାପଡ଼ିବ ବୋଲି ଦାବି ହୋଇଛି। ଆଜି ବ୍ଲକର 10ଟି ବିଦ୍ୟାଳୟରେ ପୋଷାକ ଓ ଜୋତା ବଣ୍ଟନ ହେଉଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ କମିଟି ବିଦ୍ୟାଳୟମାନଙ୍କୁ ଆସି ସାମଗ୍ରୀଗୁଡ଼ିକ ଗୁଣମାନ ଯାଞ୍ଚ କରିଥିବା ବୋଲି ସୂଚନା ମିଳିଛି। ତେବେ ଏହା ମଧ୍ୟ ଦୁର୍ନୀତି କରିବା ପାଇଁ ସୁପରିକଳ୍ପିତ ଯୋଜନା ବୋଲି ଅଭିଯୋଗ ହୋଇଛି। ତେବେ ଗୋଷ୍ଠୀ ଶିକ୍ଷା ବିଭାଗକୁ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି।
ପରିଚୟ ଟିକେ କହୁନ ଆଜ୍ଞା। ଆଜ୍ଞା, ଯେଉଁ ଡ୍ରେସ୍ ବଣ୍ଟନ ହେଇଛି, କେବେ ମିଟିଂ ହେଇଥିଲା ଆଉ କେବେ SMC କେବେ କେତେ ଜଣ କୋଟେସନ୍ ଦେଇଥିଲେ?
ଆଜି କେତେ ଜଣଙ୍କୁ ଡ୍ରେସ୍ ବଣ୍ଟନ କରାଯିବ? ଟିକେ କହିବେ।
ଆଜ୍ଞା, ABO cum BRCC Jaipatna.
Jaipatna ବ୍ଲକରେ ଚଳିତ ବର୍ଷ ଯେଉଁ ଖେଳ ସାମଗ୍ରୀ ହଉ ଆଉ ଡ୍ରେସ୍ ବଣ୍ଟନ ଉପରେ ଗୋଟେ ଅନିୟମିତତା ବୋଲି ଗୋଟେ ଅଭିଯୋଗ ଆସୁଛି, ସେ ଉପରେ କାଣା କହିବେ ସାର୍?
ଏଇଟା ତ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମର ଶିକ୍ଷକମାନେ ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଓସେପାରେ ହଉ ବା ଡିଷ୍ଟ୍ରିକ୍ଟ ଆମର DPCଙ୍କର ଗାଇଡ଼ଲାଇନ୍ ଅନୁସାରେ SMC ମାନେ ସବୁ ଖର୍ଚ୍ଚ କରୁଛନ୍ତି। ଏଠିରେ କୌଣସି ଅନିୟମିତତା ହେବାର ତ ପ୍ରଶ୍ନ ନାହିଁ।
ଗୋଟେ ଅଭିଯୋଗ ଆସୁଛି ଯେ ଇନୁ ଯେଉଁଟା ଡାଇରେକ୍ସନ୍ ଦିଆହେଉଛି ସ୍ପେସିଫିକ୍ ଟ୍ରେଡର ନାଁରେ ରେଜୁଲେସନ୍ କରିବା ପାଇଁ।
ନା।
ଆଉ ଯେଉଁଟା ଯୋଗାଇ ଯାଉଛି ସାମଗ୍ରୀ ମାନ ନିମ୍ନମାନର ବୋଲିକି।
ସେମିତି ତ କେମିତି ଆମେ କହୁନୁ। ସେମାନେ ତ ଟେଣ୍ଡର ମାଧ୍ୟମରେ ସେମାନେ ଡ୍ରେସ୍ ପାଇଁ ଟେଣ୍ଡର ଆହ୍ୱାନ କରୁଛନ୍ତି। ଆଉ କୌଣସି ସ୍ପେସିଫିକ୍ ଟ୍ରେଡର୍ସକୁ ତ ଆମେ କହୁନୁ। ଏଇଟା ହେଉଛି ସମ୍ପୂର୍ଣ୍ଣ SMCର ପାୱାର, ସେମାନେ ଯାହାଠାରୁ କ୍ରୟ କରିପାରିବେ।
ଅଭିଯୋଗ ଆସୁଛି।
ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଗଲା ବର୍ଷ ଯୋଉ ଖେଳ ସାମଗ୍ରୀ ଦିଆଯାଇଥିଲା, ସେଟା ହିଁ ବର୍ତ୍ତମାନ ଶୋ କରାଯାଉଛି ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ପଇସା ଆସୁଛି 8 ଲକ୍ଷ ଟଙ୍କା ହେରଫେର କରିବା ଗୋଟେ ଯୋଜନା ବୋଧ ଚାଲିଅଛି, ଗୋଟେ ଅଭିଯୋଗ ଆସୁଛି। ଉପରେ ଆପଣ କ'ଣ ମତାମତ?
ନା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ଯେଉଁଟା ଦରକାର, ସ୍କୁଲମାନଙ୍କରେ ଯେଉଁ ପ୍ରୋସିଜିଅର ଗାଇଡ଼ଲାଇନ୍ ଦିଆଯାଇଛି, ଶିକ୍ଷକମାନେ ସେଭଳି ରେଜୁଲେସନ୍ କରୁଛନ୍ତି SMCଙ୍କର ଥ୍ରୋରେ ଏବଂ ସେମାନେ ତାର କ୍ରୟ ପାଇଁ ବ୍ୟବସ୍ଥା କରୁଛନ୍ତି।
ଗୋଟେ ସେ ନ କହୁଛନ୍ତି ଯେ ଟୋଟାଲ ନୋଟିଫିକେସନ୍ ଜାରି କରାଯାଉ ନାହିଁ, ଯେଉଁ ଏଇଟା ଟ୍ରେଡର ମାନଙ୍କ ପାଇଁ ସ୍ପେସିଫିକ୍ ଖାଲି ଟେବୁଲ ଟେଣ୍ଡର ହେଉଛି।
ନା, ସେଟା ତ ଆମର ସ୍ପୋର୍ଟସ ଗ୍ରାଉଣ୍ଡ ତ ବିଜ୍ଞପ୍ତି ଦେଉଛନ୍ତି ସାର୍ମାନେ, ବିଜ୍ଞପ୍ତି ଦେଉଛନ୍ତି, ବିଜ୍ଞପ୍ତିରେ ଟେଣ୍ଡର ଆହ୍ୱାନ କରୁଛନ୍ତି ସେମାନେ। ତାପରେ ଗୁଣମାନ ଦେଖିକରି ସେମାନେ ସେଇଠି ଟ୍ରେଡରଙ୍କ ଠାରୁ ନେଉଛନ୍ତି।
ଗୋଟେ ଅଭିଯୋଗ ଆସୁଛି, ମାନେ ଯେଉଁ ଡ୍ରେସଟା ପାଇଁ ଟେଷ୍ଟିଂ ପାଇଁ ଆସୁଛନ୍ତି ଜିଲ୍ଲାରୁ, ମାନେ କିଛି ସ୍କୁଲ ଆପଣମାନେ ଚୟନ କରିଛନ୍ତି, ଯେଉଁ ଜାଗାରୁ ଭଲ କ୍ୱାଲିଟି ଦିଆହେଇଛି, ସେ ଜାଗାରେ ହିଁ ସେମାନେ ଟେଷ୍ଟ କରିବାକୁ ଯିବେ। ଉପରେ ଆପଣ କ'ଣ ମତାମତ?
ନା, ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଇଟା ସେମିତି କୁହାଯାଏନି। ତ ଯେଉଁଟା ମାନେ SMC choice କରିଛନ୍ତି, ତାଙ୍କର କମିଟି, ଆମର ପରଚେଜିଂ କମିଟି ବି ଗଠନ କରାଯାଇଛି ଆଉ ସେମାନେ ତାଙ୍କର ପରଚେଜିଂ କମିଟି ମାଧ୍ୟମରେ ସେମାନେ ଡ୍ରେସ୍ ସବୁ ନେଇଛନ୍ତି।
ଦେଖନ୍ତୁ, ଯଦି କେଉଁଠି ଆମର ଲୋ ଷ୍ଟାଣ୍ଡାର୍ଡ଼ ଆମର ଡ୍ରେସ୍ ବଣ୍ଟନ ହେଉଛି କିମ୍ବା କିଛି ଅନିୟମିତତା ଦେଖାଯାଉଛି, ଯଦି ମୋ ଦୃଷ୍ଟିକୁ ସେଇ ପ୍ରକାର ଅଭିଯୋଗ ଆସେ, ନିହାତି ଭାବରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।